ଇଲେକ୍ଟ୍ରିକ୍ ମୋଟରରୁ ବାହାରିଲା ସୁନା। ଚେନ୍ନାଇ ବିମାନରେ ହେଲା 1796 ଗ୍ରାମର ସୁନା। ବିଦେଶ ଭ୍ରମଣରେ ଯାଉଥିବା ଯାତ୍ରୀମାନେ ନିଶ୍ଚିତ ଭାବରେ କିଛି ସ୍ମୃତି ଭାବରେ ଆଣିଥାନ୍ତି। ହେଲେ କିଛି ଲୋକ ସୁନା ଇତ୍ୟାଦି ମୂଲ୍ୟବାନ ଜିନିଷ ମଧ୍ୟ ଆଣିଥାନ୍ତି। ବିଦେଶରୁ ଦାମୀ ଜିନିଷ କିଣିବା କୌଣସି ପ୍ରକାରରେ ଖରାପ କିମ୍ବା ଭୁଲ ନୁହେଁ, କିନ୍ତୁ ଏହାର ସର୍ତ୍ତ ହେଉଛି ଆପଣ ଏହାକୁ କଷ୍ଟମ୍ସରେ ଘୋଷଣା କରନ୍ତୁ। ଯଦି ସେହି ଜିନିଷକୁ ଭାରତରେ ଆଣିବା ପାଇଁ ଯଦି କୌଣସି ପ୍ରକାରର ଚାର୍ଜ ଥାଏ, ତେବେ ଏହାକୁ ଦିଅ ଏବଂ ଚିନ୍ତା ନ କରି ସେହି ଜିନିଷ ସହିତ ଘରକୁ ନେଇଯାଅ। କିନ୍ତୁ କିଛି ଲୋକ ଚୋରା ଚାଲାଣ ମାଧ୍ୟମରେ କିଛି ଜିନିଷ ଆଣିବାକୁ ଚାହାନ୍ତି। ଚେନ୍ନାଇ ବିମାନ ବନ୍ଦରରେ ଏଭଳି ଏକ ଚୋରା ଚାଲାଣ କରାଯାଇଛି। ଜଣେ ଯାତ୍ରୀ 3 ଏପ୍ରିଲ ମଙ୍ଗଳବାର ଦିନ ଆବୁଧାବିରୁ ଚେନ୍ନାଇକୁ ଫେରିଥିଲେ। ଯାତ୍ରୀଙ୍କଠାରୁ 1796 ଗ୍ରାମର ସୁନା ଜବତ କରାଯାଇଛି। ଏହି ସୁନାର ବଜାର ମୂଲ୍ୟ ହେଉଛି 95.15 ଲକ୍ଷ। ବ୍ୟକ୍ତି ଜଣକ ଏକ ଇଲେକ୍ଟ୍ରିକ୍ ମୋଟର ଭିତରେ ଲୁଚାଇ ଏହିସବୁ ସୁନା ଆଣିଥିଲେ। କଷ୍ଟମ ଆକ୍ଟ 1962 ଅନୁଯାୟୀ ଯାତ୍ରୀଙ୍କଠାରୁ ଏହି ସୁନା ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।